ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମ ରହିଛି ହେଡ଼ଲାଇନ୍ସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ସୂଚନା, ମଧ୍ୟବିତ୍ତଙ୍କୁ ବଡ଼ ଫାଇଦା। ଗରମରୁ ସାମାନ୍ୟ ଆଶ୍ୱସ୍ତି, ଆଜିଠୁ କମିବ ରାତି ତାପମାତ୍ରା, 16ରୁ ପୁଣି ବଢ଼ିବ ତାତି। 17ରୁ ଓଇଆର୍ସିରେ ଶୁଣାଣି, ଏପ୍ରିଲରୁ ବଢ଼ିପାରେ ବିଜୁଳି ଦର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର କେନ୍ଦ୍ର ବଜେଟ୍ 2025-26ରେ ଅନେକ କ୍ଷେତ୍ର ଏବଂ ରାଜ୍ୟ ପାଇଁ ଆବଣ୍ଟନ ହ୍ରାସ କରିବା ନେଇ ବିରୋଧୀଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ରାଜ୍ୟସଭାରେ ସେ କହିଛନ୍ତି ଯେ ଆୟକର ସୀମା ବୃଦ୍ଧି ସମେତ ବଜେଟରେ ଘୋଷିତ ବିଭିନ୍ନ ପଦକ୍ଷେପ ମଧ୍ୟବିତ୍ତ ବର୍ଗର ଲୋକଙ୍କ କ୍ରୟ ଶକ୍ତି ବୃଦ୍ଧି କରିବ। ସୀତାରମଣ କହିଛନ୍ତି, ଉଚ୍ଚ ସଦନରେ ସାଧାରଣ ବଜେଟ୍ ଉପରେ ଆଲୋଚନାରେ 90ରୁ ଅଧିକ ସଦସ୍ୟ ଅଂଶଗ୍ରହଣ କରିଥିଲେ। ଆଜି ଦେଶ ଯେଉଁ ସମସ୍ତ ସମସ୍ୟାର ସମ୍ମୁଖୀନ ହେଉଛି, ତାହାକୁ ବଜେଟରେ ବିଚାରକୁ ନିଆଯାଇଛି। ସେ କହିଛନ୍ତି, ବିଭିନ୍ନ ରାଜ୍ୟ ଦ୍ୱାରା ନିଆଯାଇଥିବା ଋଣ ଯୋଗୁଁ ସୁଧ ବୋଝ ଏକ ସମସ୍ୟା। ଏହାକୁ ଦୂର କରିବା ପାଇଁ ବୁଦ୍ଧିମାନ ଆର୍ଥିକ ପରିଚାଳନା ଏକ ଆବଶ୍ୟକ ପଦକ୍ଷେପ। ଅର୍ଥମନ୍ତ୍ରୀ କହିଛନ୍ତି, ଏଥର ସରକାର ବଜେଟ୍ ଏପରି ଭାବରେ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ବିକାଶକୁ ତ୍ୱରାନ୍ୱିତ କରାଯାଇପାରିବ, ଅନ୍ତର୍ଭୁକ୍ତ ଅଭିବୃଦ୍ଧି ହାସଲ କରାଯାଇପାରିବ, ଘରୋଇ କ୍ଷେତ୍ରରେ ନିବେଶକୁ ପ୍ରୋତ୍ସାହିତ କରାଯାଇପାରିବ, ଗୃହକର୍ତ୍ତାଙ୍କ ଭାବନାକୁ ମଜବୁତ କରାଯାଇପାରିବ ଏବଂ ଭାରତର ବର୍ଦ୍ଧିତ ମଧ୍ୟବିତ୍ତ ବର୍ଗର କ୍ରୟ ଶକ୍ତିକୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବୃଦ୍ଧି କରାଯାଇପାରିବ। ସେ କହିଛନ୍ତି, ବଜେଟରେ ଚାରୋଟି ବର୍ଗ, ଗରିବ, ଯୁବକ, ଚାଷୀ ଏବଂ ମହିଳାମାନଙ୍କ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି, ଯାହାଦ୍ୱାରା ସମଗ୍ର ଅର୍ଥନୀତିକୁ ସୁଦୃଢ଼ କରାଯାଇପାରିବ। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାରେ ଏହି ବର୍ଗଗୁଡ଼ିକର ଯତ୍ନ ନିଆଯାଇଛି, ଯାହାଦ୍ୱାରା ସେମାନେ ଲାଭ ପାଇପାରିବେ। ସୀତାରମଣ କହିଛନ୍ତି ଯେ ବଜେଟରେ ପୁଞ୍ଜି ଖର୍ଚ୍ଚ ଉପରେ ପୂର୍ଣ୍ଣ ଧ୍ୟାନ ଦିଆଯାଇଛି। ଗତ ବର୍ଷର ସଂଖ୍ୟା ଦେଇ ସେ କହିଛନ୍ତି ଯେ ଆଗାମୀ ଆର୍ଥିକ ବର୍ଷ ପାଇଁ ପୁଞ୍ଜି ବ୍ୟୟରେ କୌଣସି ହ୍ରାସ କରାଯାଇ ନାହିଁ। ସେ କହିଛନ୍ତି ଯେ 2025-26 ଆର୍ଥିକ ବର୍ଷରେ ପ୍ରଭାବୀ ପୁଞ୍ଜି ବ୍ୟୟ 19.80 ଲକ୍ଷ କୋଟି ଟଙ୍କା ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ଶୁକ୍ରବାର କମିବ ରାତି ତାପମାତ୍ରା, ଦିନ ତାପମାତ୍ରା ବି ଅଳ୍ପ ଖସିବ। ସାମୟିକ ଭାବେ ଗରମ ପ୍ରକୋପରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ରାତିରେ ହାଲୁକା ଥଣ୍ଡା ଲାଗିପାରେ। ଏଭଳି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଅନ୍ୟପକ୍ଷରେ ବିଶେଷଜ୍ଞଙ୍କ ଆକଳନ ହେଲା, ଆସନ୍ତା 14 ଓ 15 ତାରିଖରେ ରାଜ୍ୟରେ ତାପମାତ୍ରା ସାମାନ୍ୟ କମିବ, ଗରମ ପ୍ରକୋପ ବି କମିବ। ହେଲେ 16ରୁ ପୁଣି ତାପମାତ୍ରା ବଢ଼ିବ। 36ରୁ 37 ଡିଗ୍ରୀ ସେଲସିୟସ୍ ପହଞ୍ଚିପାରେ ବିଭିନ୍ନ ସ୍ଥାନର ଦିନ ତାପମାତ୍ରା। ପାଣିପାଗ ବିଭାଗ ଅନୁସାରେ ବର୍ତ୍ତମାନ ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସମ୍ଭାବନା ଅଛି। ଫଳରେ ରାତିରେ ଗତ କିଛି ଦିନ ହେବ ଯେଉଁଭଳି ପଙ୍ଖା, ଏସି ଲୋଡ଼ା ପଡ଼ୁଥିଲା, ସେଭଳି ସ୍ଥିତିରେ କିଛି ପରିବର୍ତ୍ତନ ଆସିବ। ଏହାସହ ବୁଧବାର ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଛୁଇଁଥିଲା। ଗୁରୁବାର ତାପମାତ୍ରା କମିଛି, 35 ଡିଗ୍ରୀ ପାଖାପାଖି ରହିଛି। ଅନୁମାନ କରାଯାଉଛି, ଆଉ 1ରୁ 2 ଡିଗ୍ରୀ କମିପାରେ ଦିନ ତାପମାତ୍ରା। ଆସନ୍ତା 4ରୁ 5 ଦିନ ଭିତରେ ପାଣିପାଗରେ ବଡ଼ ପରିବର୍ତ୍ତନ ସମ୍ଭାବନା ନାହିଁ। ଗୁରୁବାର ଭୁବନେଶ୍ୱର ସମେତ ରାଜ୍ୟରେ 8ଟି ସ୍ଥାନର ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଏବଂ ତା'ଠାରୁ ଅଧିକ ଥିଲା। ସବୁଠାରୁ ଉତ୍ତପ୍ତ ଥିଲା ଅନୁଗୁଳ ସହର। ଏଠାରେ ପାରଦ 35.9 ଡିଗ୍ରୀ ଛୁଇଁଥିଲା। ପରବର୍ତ୍ତୀ ଖବର, 2025-26 ଆର୍ଥିକ ବର୍ଷ ନିମନ୍ତେ ବିଦ୍ୟୁତ ଦର ନିର୍ଦ୍ଧାରଣ ଲାଗି ବିଭିନ୍ନ ବିଦ୍ୟୁତ ବିତରଣ କମ୍ପାନୀର ପ୍ରସ୍ତାବ ଉପରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍ସି ଆସନ୍ତା 17ରୁ 27 ତାରିଖ ପର୍ଯ୍ୟନ୍ତ ଶୁଣାଣି କରିବେ। ଯଦି ଓଇଆର୍ସି କମ୍ପାନୀଗୁଡ଼ିକର ଯୁକ୍ତିକୁ ଗ୍ରହଣ କରନ୍ତି, ତାହେଲେ ଆସନ୍ତା ଏପ୍ରିଲରୁ ବିଦ୍ୟୁତ ଶୁଳ୍କ ବଢ଼ିପାରେ। ବିଗତ 2 ବର୍ଷ ବିଦ୍ୟୁତ ଶୁଳ୍କ ଅପରିବର୍ତ୍ତିତ ରହିଥିବା ବେଳେ ଗତ ବର୍ଷ ଘରୋଇ ଉପଭୋକ୍ତାଙ୍କ ପାଇଁ ପ୍ରତି ସ୍ଲାବରେ ଖୁଚୁରା ଯୋଗାଣ ଦେୟ ୟୁନିଟ୍ ପିଛା 10 ପଇସା ହ୍ରାସ କରାଯାଇଥିଲା। 3 ବର୍ଷ ହେଲା ରାଜ୍ୟରେ ବିଦ୍ୟୁତ ଶୁଳ୍କ ବଢ଼ିନାହିଁ। ସୂଚନା ଅନୁସାରେ ବିଭିନ୍ନ ବିଦ୍ୟୁତ ବିତରଣ କମ୍ପାନୀ ପକ୍ଷରୁ ଦାଖଲ କରାଯାଇଥିବା ପ୍ରସ୍ତାବ ଉପରେ ଆସନ୍ତା 27 ତାରିଖରୁ ଓଇଆର୍ସିରେ ଶୁଣାଣି ହେବ। ଭୁବନେଶ୍ୱର ଶୈଳଶ୍ରୀ ବିହାର ସ୍ଥିତ ଆୟୋଗଙ୍କ କାର୍ଯ୍ୟାଳୟରେ 27 ତାରିଖ ପର୍ଯ୍ୟନ୍ତ ଏହି ଶୁଣାଣି ଜାରି ରହିବ। 17 ତାରିଖ ଦିନ 11ଟାରେ ଓଏଚ୍ପିସି ଏବଂ ଅପରାହ୍ନ 3ଟାରେ ଓପିଜିସିର ଆବେଦନ ଉପରେ ତର୍ଜମା କରାଯିବ। ସେହିପରି 18ରେ ଓପିଟିସିଏଲ୍ ଏବଂ ଏସ୍ଏଲ୍ଡିସି, 19ରେ ଗ୍ରିଡ୍କୋ, 20ରେ ଟିପିଏସ୍ଓଡିଏଲ୍, 24ରେ ଟିପିଏନ୍ଓଡିଏଲ୍, 25ରେ ଟିପିସିଓଡିଏଲ୍ ଏବଂ 27ରେ ଟିପିଡବ୍ଲ୍ୟୁଓଡିଏଲ୍ ଆବେଦନର ଶୁଣାଣି ହେବ। ଆୟୋଗଙ୍କ କାର୍ଯ୍ୟାଳୟର ରିସିପସନ୍ ଡେସ୍କରୁ ଭିଜିଟର୍ସ ପାସ୍ ନେଇ ସାଧାରଣ ଲୋକ ଶୁଣାଣିରେ ଅଂଶଗ୍ରହଣ କରିପାରିବେ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ବର୍ତ୍ତମାନ ରାଜ୍ୟରେ ଘରୋଇ ଉପଭୋକ୍ତାଙ୍କ ପାଇଁ ବିଜୁଳି ଦର 50 ୟୁନିଟ୍ ପର୍ଯ୍ୟନ୍ତ 2 ଟଙ୍କା 90 ପଇସା, 51ରୁ 200 ୟୁନିଟ୍ ପର୍ଯ୍ୟନ୍ତ 4 ଟଙ୍କା 70 ପଇସା, 200ରୁ 400 ୟୁନିଟ୍ ପର୍ଯ୍ୟନ୍ତ 5 ଟଙ୍କା 70 ପଇସା ଏବଂ 400ରୁ ଅଧିକ ୟୁନିଟ୍ କ୍ଷେତ୍ରରେ ୟୁନିଟ୍ ପିଛା 6 ଟଙ୍କା 10 ପଇସା ରହିଛି।